ବଢ଼ିଲା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଅଡୁଆ। ତାଙ୍କୁ ଦଳରୁ ବହିଷ୍କାର କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଜଗତସିଂହପୁର ବାଲିକୁଦା ଏରସମାର ହଜାର ହଜାର ବିଜେଡି ନେତା ଓ କର୍ମୀ। ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଗତକାଲି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଓ ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି ବାମ ଦଳ ଦାମ ଦଳ ବିରୋଧୀ କାର୍ଯ୍ୟ କରୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସେପଟେ ଫେରାଦ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟାରେ କହିଛନ୍ତି, ବହୁ ସଂଖ୍ୟାରେ ଜଗତସିଂହପୁରର କର୍ମୀ ଆସିଛନ୍ତି, ଦାମବାବୁଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ତେବେ ସେମାନଙ୍କ ଅଭିଯୋଗର ଅନୁଧ୍ୟାନ କରିବି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
A number of people have come with complaints about Dr. Damodar Raut. I will look into their complaints.
ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ଜିଲ୍ଲାରେ। ବିଜୁ ମହିଳା ଜନତା ଦଳରେ ନିଯୁକ୍ତି କ୍ଷେତ୍ରରେ କଂଗ୍ରେସ ଲୋକଙ୍କୁ ତାଙ୍କ ସୁପାରିଶରେ ସବୁ ନିଯୁକ୍ତି ଦେଇଛନ୍ତି। ଡକ୍ଟର ରାଜଶ୍ରୀ ମଲ୍ଲିକ, MLA Tirtol ଏବଂ ଆମର ସାଂସଦ କୁଳମଣି ସାମଲଙ୍କୁ ମଧ୍ୟ ସେ ନାକାବନ୍ଦୀ କରି ରଖିଛନ୍ତି ପାରାଦୀପ ଭିତରେ। ତେଣୁ ତା ବିରୁଦ୍ଧରେ ଏବଂ ଦଳୀୟ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ସବୁ ଇଏ ଥିଲୁ। ବାଲିକୁଦା, ଏରସମା ଏବଂ ସମସ୍ତ ଅଞ୍ଚଳରେ, ଜଗତସିଂହପୁର ଅଞ୍ଚଳ, ନାଉଗାଁ ଅଞ୍ଚଳକୁ ଅଣଦେଖା କରିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆପଣମାନେ ଶୁଣିଛନ୍ତି ଯେ ସେ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ସେଥିରେ ଆଜି ମୁଖ୍ୟମନ୍ତ୍ରୀ ଯାହା କହିଲେ, ଆଜି ଆମ ଦଳର ମୁଖପାତ୍ର ଅଛନ୍ତି ସମ୍ବିତ ପାତ୍ର, ସେ
ଦୀର୍ଘ ଦିନ ଧରି ପଞ୍ଚାୟତ ଇଲେକ୍ସନ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଆମ ଦଳ ବିରୁଦ୍ଧରେ କଂଗ୍ରେସ ଏବଂ ବିଜେପିର ନେତାମାନଙ୍କୁ, କର୍ମୀମାନଙ୍କୁ ନେଇ ଦୀର୍ଘ ଦିନ ଧରି ସେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ବିଭିନ୍ନ ସମୟରେ ଦଳର କ୍ଷତି ଘଟାଉଛନ୍ତି। ପଞ୍ଚାୟତ ଇଲେକ୍ସନରେ ପ୍ରତ୍ୟେକ ପଞ୍ଚାୟତରେ ସେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଛିଡ଼ା କରି ଆମ ଲୋକର ଦଳମାନଙ୍କୁ ହରାଇଛନ୍ତି କ୍ୟାଣ୍ଡିଡେଟ୍ମାନଙ୍କୁ। ଏବଂ ଏଇ ନିକଟରେ 2 ଦିନ ତଳେ ଏରସମାରେ ଯେଉଁ ମିଟିଂ କଲେ ସେ କଂଗ୍ରେସ ଏବଂ ବିଜେପି ଦଳର ନେତା ଏବଂ କର୍ମୀକି ନେଇକରି, ୟା ବିରୁଦ୍ଧରେ କର୍ମୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦଳର ସ୍ୱାଭିମାନ ଦୃଷ୍ଟିରୁ ନେତାଙ୍କୁ ଭେଟିକିରି ତାଙ୍କର ଅଭିମାନ, ତାଙ୍କର ଅଭିଯୋଗ ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲାର ବିଧାୟକମାନେ ତାଙ୍କ ବିରୁଦ୍ଧରେ ବହୁତ ଥର ପ୍ରତିବାଦ କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ସେଥିପ୍ରତି ବିଶେଷ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଆଜି ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସି ଯେଉଁ ମେମୋରାଣ୍ଡମ୍ ଦେଲେ, ଯେଉଁଥିରେ ଦାମବାବୁ ଯେଉଁ ଜଗତସିଂହପୁର ଜିଲ୍ଲାରେ ଯେଉଁ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ତା ଫଳରେ ଦଳର ବ୍ୟାପକ କ୍ଷତି ଘଟୁଛି। ତେଣୁ ତାଙ୍କ ଦଳର ଯଥାଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ ହେଲା ତାଙ୍କର ଦାବି।
ଏନେଇ ଅଧିକ ସୂଚନା ଦେବାକୁ ନବୀନ ନିବାସରେ ଅଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ। ସ୍ମରଜିତ, ଆପଣ ନବୀନ ନିବାସରେ ଅଛନ୍ତି, ଯେହେତୁ ଆଜିର ଯେଉଁ ସମ୍ଭାବନା ରହିଛି, ଏ ସମ୍ଭାବନା କ'ଣ ଲାଗୁଛି, କେତେ ସତ ହୋଇପାରେ ଏବଂ କେତେ ପରସେଣ୍ଟେଜ ରହୁଛି, କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏନେଇ?
ନିଶ୍ଚିତ ଭାବରେ ଯଦି ଦେଖିବେ ଏଲିନା, ବର୍ତ୍ତମାନ ଯେଉଁଭଳି ଭାବରେ ଆସିଥିଲେ ହଜାର ହଜାର ସଂଖ୍ୟାରେ ବାଲିକୁଦା ଏରସମାର ଲୋକ ପ୍ରତିନିଧିମାନେ ଏବଂ ଯେଉଁମାନେ ରହିଛନ୍ତି ବିଜେଡି କର୍ମୀ ରହିଛନ୍ତି, ସମସ୍ତେ ଆସି ସେମାନଙ୍କର ଦୁଃଖ ଏବଂ ସେମାନଙ୍କର ଯାହା ରହିଥିଲା ଅଭିଯୋଗ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଛନ୍ତି। ଏବଂ ଯେଉଁ କଥା କହୁଛନ୍ତି, ସମ୍ଭାବନା କଥା କହୁଛନ୍ତି, ଆଶା କହୁଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଯାହା ମନ୍ତବ୍ୟ ରଖିଛନ୍ତି, ତ ନିଶ୍ଚିତ ଭାବରେ ଏତେ ସଂଖ୍ୟାରେ ଲୋକ ଆସିଛନ୍ତି, ତ ନିଶ୍ଚିତ ଭାବରେ ସେ ଘଟଣାକୁ ଦେଖିବେ ଏବଂ ଅତୀତର ଯାହା ଟ୍ରାକ୍ ରେକର୍ଡ ଯାହା ବୟାନ କରୁଛି, ତ ନିଶ୍ଚିତ ଭାବରେ ଦଳୀୟ ଶୃଙ୍ଖଳାଠୁ କେହି ବି ଉର୍ଦ୍ଧ୍ୱରେ ନୁହେଁ। ତେଣୁ ଯେତେବେଳେ ଯାହା କଥା ବିଶୃଙ୍ଖଳା କଥା ଆସିଛି, ସେଠି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ହୁଏ। ତ କିଛି ସମୟ ଲାଗିପାରେ କିମ୍ବା ଶୀଘ୍ର ହୋଇପାରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ସିଧାସଳଖ ଯେଉଁମାନେ ଆସିଥିଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାସିନ୍ଦା ଆସିଥିଲେ, ଲୋକପ୍ରତିନିଧି, ବରିଷ୍ଠ ବିଜେଡି କର୍ମୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ତାଙ୍କର ମତାମତ ପଚାରିବା, କ'ଣ ରହିଥିଲା ଅଭିଯୋଗ, କ'ଣ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଇବା ପରେ, ଆପଣମାନଙ୍କ ଅଭିଯୋଗ କ'ଣ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ କେମିତି କ'ଣ ଅନୁଭବ କରୁଛନ୍ତି?
ସେ ଦାମବାବୁ ବୃଦ୍ଧ ହେଇଗଲେଣି, ସେ ବାଳୁତ ସାଙ୍ଗରେ ସମାନ। ଦାମବାବୁଙ୍କର ଝିଅ ଅଛି କର୍ପୋରେଟର, ତାଙ୍କ ପୁଅ ଅଛନ୍ତି ସଭାପତି। ଦାମବାବୁ ବର୍ଷିଆନ ନେତା ହେଲେ ବି ଏବେ ତାଙ୍କର ମୁଣ୍ଡ ଆଉ କାମ କରୁନି। ତେଣୁ ଆମର ସୁନାମଧନ୍ୟ MLA ଯିଏ ଅଛନ୍ତି ପ୍ରଶାନ୍ତ କୁମାର ମୁଦୁଲି, ସେ ବାଲିକୁଦା ଆଉ ଏରସମା ପାଇଁ ପୁରା ସୁନା ଫଳେଇଛନ୍ତି ଏବଂ ଆମ ଦୁଃଖ ସୁଖରେ ଭାଗିଦାରୀ ଅଛନ୍ତି। ସେ ଏବେ ଉମେଶ ସ୍ୱାଇଁ ଆଉ କଂଗ୍ରେସର ନେତା, ତାଙ୍କ ସହିତ ବିଜେପିର ଯିଏ ଅଛନ୍ତି ରଘୁନନ୍ଦନ ଦାସ, ତାଙ୍କୁ ଡାକି ସର୍ବଦଳୀୟ ମିଟିଂ କରିଥିଲେ। ଏଇଟା କ'ଣ ଦଳ ପାଇଁ ଶୁଭଙ୍କର? ନା, ଏଇଟା ଶୁଭଙ୍କର ନୁହଁ। ତେଣୁ ଯଦି ସେ ଦଳରେ ଯଦି ଥାଆନ୍ତେ, ତେଣୁ କଥା ହେଉଛି ୟାଙ୍କୁ ଡାକି କେବେ ସେ ମିଟିଂ କରିନଥାନ୍ତେ କି ବାଲିକୁଦା ଏରସମା ଲୋକଙ୍କ ପ୍ରତି କୁଠାରଘାତ କରିନଥାନ୍ତେ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ କହୁଥିଲେ, ବର୍ତ୍ତମାନ ଦାମବାବୁ ଯେଉଁଭଳି ଦଳରେ ରହି ଯେଉଁଭଳି ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ତାହା କର୍ମୀମାନଙ୍କୁ ଗୋଟେ ପ୍ରକାର ଆଘାତ ଦେଇଛି ଏବଂ ସିଧାସଳଖ ଭାବରେ ସେମାନେ ଏହା ଦଳ ବିରୋଧୀ, ଗୋଟିଏ ଦଳ ରହି ଅନ୍ୟ ଦଳର କର୍ମୀ ନେତାଙ୍କୁ ଡାକି ଏଇଟା ଦଳ ବିରୋଧୀ ବୋଲି ଖୋଲାଖୋଲି ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଆସିଥିଲେ ଆପଣମାନେ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କଲେ, ଭେଟିଲେ ଏବଂ ଅଭିଯୋଗ ମଧ୍ୟ ଜଣାଇଲେ। ବର୍ତ୍ତମାନ ଏଇ ଯେଉଁ ଘଟଣା, ଦାମବାବୁଙ୍କ ଘଟଣାକୁ ନେଇ କ'ଣ କହିବେ?
ମୁଁ ଖାଲି ଏତିକି କହିବି ଯେ ଦାମବାବୁ ଯେଉଁ ଆଗରୁ ମିଡ଼ିଆରେ କହିଥିଲେ ଯେ ତାଙ୍କର ଯଦି ସେ ମୁଖ୍ୟମନ୍ତ୍ରୀ କେବେ ହୁଅନ୍ତି, ସେ ଗୋଟେ ଭଲ ମୁଖ୍ୟମନ୍ତ୍ରୀ ହେଇପାରିବେ। ସେ ସିଟ୍ ପ୍ରତି ତାଙ୍କର ବୋଧେ ଲୋଭ ବଢ଼ିଯାଇଛି, ତେଣୁ ସେ ନିଜ ଗୋଡ଼ରେ ନିଜ କୁରାଢ଼ିଟି ମାରୁଛନ୍ତି। ଆଉ କିଛି ମୋର କହିବାର ନାହିଁ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତଙ୍କ ମୁହଁରେ ସେ ଗୋଟିଏ ପ୍ରତିକ୍ରିୟା ରହିଛି ଯେ ଦାମବାବୁ ଦଳରେ ରହି କିଭଳି ଭାବରେ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଯଦି ଦେଖିବେ, ଆମ ସହିତ ଯେଉଁ ପୂର୍ବତନ ସରପଞ୍ଚ ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ଯଦି ଦେଖିବେ ଦାମବାବୁ ବହୁ ବର୍ଷ ଧରି ଦଳରେ ଅଛନ୍ତି ଏବଂ ଦଳ ସହ ରହିଛନ୍ତି, ଦଳ ମଧ୍ୟ ତାଙ୍କୁ ବହୁତ କିଛି ଦେଇଛି। ତାଙ୍କର ସେ କୁହନ୍ତୁ ଏବଂ ତାଙ୍କର ସଦସ୍ୟ କୁହନ୍ତୁ, ସମସ୍ତେ କ୍ଷମତା ବିଜେଡି ଠାରୁ ପାଇଛନ୍ତି। ତଥାପି ଏଭଳି କାର୍ଯ୍ୟକୁ କେମିତି ଦେଖୁଛନ୍ତି, କ'ଣ କହିବେ?
ଦାମବାବୁ ଯାହା ଦେଖୁଛନ୍ତି ଠିକ୍ ଦେଖୁନାହାନ୍ତି ଦଳ ପ୍ରତି। ସେ ତାଙ୍କର ସବୁ ପ୍ରକାର ସୁବିଧା ପାଇସାରି ମଧ୍ୟ ଦଳ ପାଇଁ ଅଛି ମାନେ ନେଗେଟିଭ୍ ଚାଲିଛନ୍ତି। ଏବେ ସେ ଯାହା କରୁଛନ୍ତି ଦଳ ପାଇଁ ଠିକ୍ ନୁହେଁ, ପ୍ଲସ୍ ଆମ ଏମ୍ଏଲ୍ଏଙ୍କ ସହିତ ବି ବହୁତ ମାନେ ଖରାପ ସମ୍ପର୍କ ସେମାନେ ଦେଖୁଛନ୍ତି, ଦୃଷ୍ଟିରେ ଭଲ ଦୃଷ୍ଟି ଦେଖୁନାହାନ୍ତି। ଆମ ସୁନାମଧନ୍ୟ ଏମ୍ଏଲ୍ଏଙ୍କୁ ମାନେ ଖରାପ ଦୃଷ୍ଟି ମାନେ ଦେଖୁଛନ୍ତି। ସିଏ ଏବେ ଅଜିତ ମାନେ ଅନକଣ୍ଟେଷ୍ଟ ବି କହିଲେ ଚଳିବ ଆମ ନିର୍ବାଚନ ମଣ୍ଡଳୀରେ।
ଯଦି ଦେଖିବେ ବର୍ତ୍ତମାନ ଦାମବାବୁ ଜଣେ ଅଛନ୍ତି ବରିଷ୍ଠ ବିଜେଡି ନେତା, ବିଧାୟକ ଅଛନ୍ତି ଏବଂ ଦଳ ତାଙ୍କୁ ବିଜେଡି ସୁପ୍ରିମୋ ତାଙ୍କ ପୁଅ ଯିଏ ସମ୍ବିତ ରାଉତରାୟ ତାଙ୍କୁ ମଧ୍ୟ ପାର୍ଟିର ରାଜ୍ୟ ସମ୍ପାଦକ କରିଛି ଏବଂ ତାଙ୍କ ଝିଅ ମଧ୍ୟ ବିଜେଡିରେ, ସମସ୍ତେ ବିଜେଡି ଦଳରେ ରହିଛନ୍ତି। ତଥାପି ଏଭଳି ଗୋଟେ ମନ୍ତବ୍ୟ ଦକା ଆପଣମାନେ ଗ୍ରହଣ କରିପାରୁଛନ୍ତି?
ନାଇଁ ଆଜ୍ଞା, ଏଇଟା ଠିକ୍ ନୁହେଁ ଆଜ୍ଞା, ସମ୍ପୂର୍ଣ୍ଣ ନେଗେଟିଭ୍, ଏଟା ସମ୍ପୂର୍ଣ୍ଣ ଏଟା ନେଗେଟିଭ୍। ତା ପୁଅ ତ ଏଟା ନେଗେଟିଭ୍ କହୁଛନ୍ତି ନା, ଏଟା ବାପା ଠିକ୍ କହୁନାହାନ୍ତି। ବାପା ହେଇଗଲେ ମାନେ ବୟସ୍କ ଲୋକ ହେଇଗଲେ କିଛି କଥା ବି ଠିକ୍ ରହୁନି ତାଙ୍କର ନା, ଯେ ଭୁଲ ହେଉଛି ଆଜ୍ଞା।
ନିଶ୍ଚିତ ଭାବରେ କ'ଣ କହିବେ?
ଆଜି ସେଇ ଦାମବାବୁଙ୍କ ମୁଣ୍ଡଟି ବହୁତ ଖରାପ ହିସାବ ରହିଲେ, ବହୁ ରାଜନୀତି କରୁଥିଲେ, ଏବେ ତାଙ୍କର ମୁଣ୍ଡ କ୍ରାଙ୍କରେ ହେଇଯାଉଛି। ସେଥିପାଇଁ ତାଙ୍କୁ ଦଳର ଅପମାନ ଯିବାରୁ ହଟିବାକୁ ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ଯାହା ଗୋଟେ ବର୍ତ୍ତମାନ ଯେଉଁମାନେ ଆସିଥିଲେ ଫେରାଦ ହେବା ପାଇଁ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ, ସମସ୍ତଙ୍କର ଗୋଟିଏ କଥା ଏବଂ ଯେଉଁ କଥା ଆମେ କହୁନାହୁଁ, ସେମାନେ ମଧ୍ୟ ଅଭିଯୋଗ କରୁଥିଲେ ଯେଉଁ ମନ୍ତବ୍ୟ ନିଶ୍ଚିତ ଭାବରେ ଦଳକୁ ଦଳ ବିରୋଧୀ ଏବଂ କର୍ମୀମାନଙ୍କୁ ଆଘାତ ଦେଉଛି। ଏବଂ ଗୋଟିଏ କଥା ସେ ମଧ୍ୟ କହୁଥିଲେ, ଏ ଯେଉଁ ମନ୍ତବ୍ୟ ଗଣମାଧ୍ୟମରେ ରଖିଛନ୍ତି ଏବଂ ଯାହା ଯେଉଁ ଏରସମା ବାଲିକୁଦା ବାସିନ୍ଦା ଆସିଥିଲେ, ଭୋଟର ଆସିଥିଲେ, ସେମାନେ ମଧ୍ୟ ଖୋଲାଖୋଲି କହୁଛନ୍ତି ଯେ ତାଙ୍କ ପୁଅ ଯିଏ ଅଛନ୍ତି ରାଜ୍ୟ ସମ୍ପାଦକ ଅଛନ୍ତି ସମ୍ବିତ ରାଉତରାୟ, ଏଭଳି ମନ୍ତବ୍ୟକୁ ସେ ମଧ୍ୟ ନାପସନ୍ଦ କରୁଛନ୍ତି। ଯାହା ଆମେ କହୁନା, ବର୍ତ୍ତମାନ ଏଠିକି ଆପଣ ଗଣମାଧ୍ୟମ କଳିଙ୍ଗ ଟିଭି ଜରିଆରେ ସିଧାସଳଖ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଗୋଟେ ପ୍ରକାର ମତ ମନ୍ତବ୍ୟ, ଯଦି ଅତୀତର ଯେଉଁ ଟ୍ରାକ୍ ରେକର୍ଡ ଦେଖିବେ, ଯେଉଁମାନେ ଦଳ ବିଶୃଙ୍ଖଳା କରିଛନ୍ତି, ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ବିଜେଡି ସୁପ୍ରିମୋ ସମସ୍ତଙ୍କୁ କାର୍ଯ୍ୟାନୁଷ୍ଠାନ ନେଇଛି, ଦଳରୁ ଉର୍ଦ୍ଧ୍ୱରେ କେହି ନୁହେଁ କହିଛନ୍ତି। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆଜି ଯାହା ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ତ ନିଶ୍ଚିତ ଭାବରେ ଲୋକଙ୍କ ଯେଉଁ ରହିଛି ମତାମତ ଆସିଛନ୍ତି, ଲୋକଙ୍କ ଅଭିଯୋଗ ରହିଛି, ତାଙ୍କୁ ନିଶ୍ଚିତ ଭାବରେ ଅତୀତରେ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ସମ୍ମାନ ଦେଇ ଆସିଛନ୍ତି ଏବଂ ମଧ୍ୟ ଲୋକଙ୍କର ଆଶା ବିଶ୍ୱାସ ମଧ୍ୟ ରହିଛି ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଗୁହାରି ଶୁଣିବେ, ଯେଉଁ ନିଶ୍ଚିତ ଭାବରେ ପ୍ରପର ନିଷ୍ପତ୍ତି ନେବେ, ସଠିକ ନିଷ୍ପତ୍ତି ନେବେ, ଉପଯୁକ୍ତ ନିଷ୍ପତ୍ତି ନେବେ। ସେ ଉପଯୁକ୍ତ ନିଷ୍ପତ୍ତି କେତେବେଳେ ନେବେ ଏବଂ ସେ ସମୟକୁ ଅପେକ୍ଷା କରିଛନ୍ତି ଲୋକମାନେ, କିନ୍ତୁ ସେମାନଙ୍କର ଯାହା ରହିଛି
ନିଶ୍ଚିତ ଯାହା ଦଳୀୟ କର୍ମୀଙ୍କର ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ସେମାନେ କେତେ ଦାମଙ୍କ ଉପରେ ଖପା, କେତେ ଅତିଷ୍ଠ ତାହା ତ ଜଣାପଡୁଥିଲା, କିନ୍ତୁ ଆଗାମୀ ସମୟରେ ଜଣାପଡ଼ିବ, ନଜର ମଧ୍ୟ ରହିବ ଯେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ'ଣ ରହୁଛି, ତାକୁ ହିଁ ଅପେକ୍ଷା। ଧନ୍ୟବାଦ ସ୍ମରଜିତ ଆପଣଙ୍କ ସୂଚନା ପାଇଁ। ନବୀନ ନିବାସରେ ଥିଲେ ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ, ଯିଏକି ଅଧିକ ସୂଚନା ଦେଉଥିଲେ।